ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଅଟାରେ ତିଆରି ମାଲପୁଆର ରେସିପି।
ବହୁତ ହି କମ୍ ସାମଗ୍ରୀରେ ଏକଦମ କ୍ରିସ୍ପି ଆଉ ରସଭରାର ଏହି ମାଲପୁଆର ରେସିପିକୁ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଏଠି 1.5 କପ୍ ଅଟା ନେଇଯାଇଛି। ଏଇଟା ଗହମର ଅଟା ମୁଁ ନେଇଛି ଆଉ ହାଫ୍ କପ୍ ସୁଜି ନେଇଛି। ଯେଉଁ କପ୍ରେ ମେଜରମେଣ୍ଟ କରିକି ଅଟା ନେଇଥିଲି, ସେଇ ସେମ୍ କପ୍ରେ ସୁଜି ନେଇଯାଇଛି। 1.5 କପ୍ ଅଟାରେ ହାଫ୍ କପ୍ ସୁଜି। ଆଉ ସେଥିରେ ଗୋଟେ ଛୋଟ ଚାମଚ ପାନମଧୁରୀକୁ ଛେଚିକି ତାର ଦରଦରା ଖଣ୍ଡ କରିଦେଇଛି, ତାକୁ ପକେଇ ନେଉଛି। ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକେଇ ନେଉଛି। ଆଉ ସେଥିରେ ଅଧା ଛୋଟ ଚାମଚ ଲୁଣ ପକେଇ ଦେଉଛି। ପ୍ରଥମେ ଏସବୁକୁ ଟିକେ ମିଶେଇ ନେବା। ଆଉ ୟାର ଗୋଟେ ପତଳା ଆଉ ଫାଇନ୍ ପେଷ୍ଟ ବନେଇବା ପାଇଁ ମୁଁ ଏଠି କ୍ଷୀର ନେଉଛି। ଗୋଟେ ଗ୍ଲାସ୍ କ୍ଷୀର ମୁଁ ଏଠି ନେଇଛି। ତାକୁ ଅଳ୍ପ ଅଳ୍ପ କରିକି ପକେଇକି ଏହାର ଗୋଟେ ବ୍ୟାଟର ବନେଇ ନେବା। ଏଠି ମୁଁ ସିଝା କ୍ଷୀର ନେଇଛି। କ୍ଷୀର ସିଝିଲା ପରେ ଥଣ୍ଡା କରିକି ନେଇଛି। ପ୍ରଥମେ ଗୋଟେ ଗ୍ଲାସ୍ କ୍ଷୀର ମୁଁ ନେଇଛି, ପରେ ଯଦି ଆଉ ଦରକାର ହୁଏ ତେବେ ଆଉ ନେବା। ଆପଣ ଏଇ ମାଲପୁଆର ରେସିପିକୁ କେବଳ ଅଟାରେ ବି ବନେଇ ପାରିବେ, କିନ୍ତୁ ସୁଜି ଦେବା ଦ୍ୱାରା ଟିକେ କ୍ରିସ୍ପି ଲାଗିଥାଏ, ଯେଉଁଟାକି ଖାଇଲା ବେଳେ ବହୁତ ଭଲ ଲାଗେ। ଗୋଟେ ଗ୍ଲାସ୍ କ୍ଷୀର ପୁରା ଲାଗିଯାଇଛି ଏ ବ୍ୟାଟରକୁ ବନେଇବା ପାଇଁ। ବ୍ୟାଟର ବି ଟିକେ ମୋଟା ଅଛି, କିନ୍ତୁ ଆମେ ୟାର ଗୋଟେ ପତଳା ବ୍ୟାଟର ବନେଇବା, ସେଥିପାଇଁ ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ବ୍ୟାଟରକୁ ଆଉ ଟିକେ ପତଳା କରିବା ପାଇଁ ମୁଁ ଏଥିରେ ଆଉ 2-3 ଚାମଚ କ୍ଷୀର ଦେଇଦେଉଛି। ଏବେ ୟାକୁ ଆମେ ଭଲସେ ମିଶାଇ ନେବା। ମାଲ୍ପୁଆ ପାଇଁ ବ୍ୟାଟରଟା ଟିକେ ପତଳା ରହିବା ଦରକାର, ହେଲେ ଛାଣିଲା ବେଳେ ଏଇଟା ପୁରା ଫୁଲିଯିବ ଆଉ ଭିତରୁ କଞ୍ଚା ବି ରହିବ। ଦେଖନ୍ତୁ, ଆମକୁ ଏଇଭଳିଆ କନସିଷ୍ଟେନ୍ସି ଦରକାର। ଏବେ ଆମେ ୟାକୁ ଘୋଡ଼େଇକି ସାଇଡ଼୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଆମେ ଶିରା ବନେଇ ନେବା। ଏଥିରେ ଆମେ ସୁଜି ଦେଇଛେ, ତ ସୁଜି ବି ସେତିକି ସମୟରେ ଫୁଲିଯିବ। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଗୋଟେ କପ୍ ଚିନି ଦେଇଦେଉଛି ଆଉ ସେଥିରେ ହାଫ୍ କପ୍ ପାଣି ଦେଇଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିଦେବା। ଆମେ ଏଇଟା ମୋଟା ଶିରା ବନଉନେ, ମାନେ ତାରବାଲା ଶିରା ବନଉନେ କି ପତଳା ଶିରା ବି ବନଉନେ। ଏଠି ଆମର ଚିନି କେବଳ ମେଲ୍ଟ ହେଇଯିବ ଆଉ ଆମର ଶିରା ପ୍ରସ୍ତୁତ ହେଇଯିବ। ଆପଣ ଯଦି ଏଇ ରେସିଓରେ ଶିରା ବନଉଛନ୍ତି ତେବେ ଶିରା ଜଲ୍ଦି ରେଡ଼ି ହେଇଯିବ। ନହେଲେ ଆପଣ ଚାହିଁଲେ ଗୋଟେ କପ୍ ଚିନିରେ 2 କପ୍ ପାଣି ଦେଇକିରି ବି ଶିରା ପ୍ରସ୍ତୁତ କରିପାରିବେ। ସେମିତି ଟିକେ ଟାଇମ୍ ଲାଗିବ ଶିରା ବନିବା ପାଇଁ। ଶିରାର ଟେକ୍ସଚର କିନ୍ତୁ ସେମ୍ ରହିବ। ଯେହେତୁ ମୁଁ ଏଠି ଚିନିଠୁ ପାଣି କମ୍ ନେଇଥିଲି, ସେଥିପାଇଁ ଚିନି ତ ଏବେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଶିରାଟା ପୁରା ଏମିତି ଅଠାଳିଆ ହେଇକି ହିଁ ରହିବ, ପୁରା ମହୁ ଭଳିଆ ଚିପଚିପା ଲାଗୁଥିବ ଏମିତି ହାତକୁ। ଏବେ ଶିରା ପୁରା ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେଉଛି। ଏବେ ଆମେ ମାଲ୍ପୁଆ ବନେଇବା ପାଇଁ ବ୍ୟାଟରକୁ ଚେକ୍ କରିନେବା। ଯେହେତୁ ଆମେ ଏଥିରେ ସୁଜି ଦେଇଥିଲେ, ତ ସୁଜି ଟିକେ ଫୁଲି ଯାଇଛି ଆଉ ବ୍ୟାଟର ମୋଟା ହେଇଯାଇଛି। ଆମେ ଆଉ ଟିକେ ପତଳା ବ୍ୟାଟର ୟାର ବନେଇବା, ସେଥିପାଇଁ ମୁଁ ଏଠି ଆଉ ଟିକେ କ୍ଷୀର ନେଇଯାଉଛି। ସେ କ୍ଷୀରକୁ ଅଳ୍ପ ଟିକେ ଦେଇକି ଏ ବ୍ୟାଟରକୁ ମିକ୍ସ କରିବା। ମୁଁ 2 ଗ୍ଲାସ୍ ଟୋଟାଲ କ୍ଷୀର ନେଇଥିଲି ଆଉ ଏଇ ବ୍ୟାଟରକୁ ବନେଇବାକୁ 1.5 ଗ୍ଲାସ୍ କ୍ଷୀର ଏଥିରେ ଲାଗିଯାଇଛି। ଚାହିଁଲେ ଏଇ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେଲେ ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଆମକୁ ଏମିତି ହିଁ କନସିଷ୍ଟେନ୍ସି ଦରକାର। ଯଦି ବ୍ୟାଟର ଉପରୁ ପକେଇଲେ ଯେମିତି ଗୋଟେ ଫ୍ଲୋରରେ ପଡୁଥିବ। ଏ ମାଲପୁଆକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି, ଯେଉଁଟାର ବେସ୍ ଟିକେ ଚଉଡ଼ା ଅଛି। ଆପଣ ସବୁବେଳେ ମାଲ୍ପୁଆ ଛାଣିବା ପାଇଁ ଏମିତି ହିଁ ଚଉଡ଼ା ବେସ୍ ବାଲା ଜାଗା ୟୁଜ୍ କରିବେ। ଆଉ ଛାଣିବା ପାଇଁ ତେଲ ଅଳ୍ପ ନେବେ, ମାନେ ବେସ୍ରୁ ଉପରକୁ 2 ଇଞ୍ଚର ତେଲ ରହୁଥିବ। ମୁଁ ଏଠି ଗୋଟେ ଡଙ୍କି ବ୍ୟାଟର ପକେଇ ନେଇଥିଲି। ସେଇଟା 4-5 ସେକେଣ୍ଡ ପରେ ଯେତେବେଳେ ଭାସିବ, ତାପରେ ତାର ଆର ପାଖ ସାଇଡ଼କୁ ଓଲଟେଇ ନେବେ। ମାଲପୁଆକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଦୁଇ ପାଖ ସାଇଡ଼କୁ ଓଲଟେଇକି ଛାଣିବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ମିଡ଼ିୟମରେ ଥିବ। ଆପଣ ଚାହିଁଲେ ଏକା ସାଙ୍ଗରେ 2ଟା 3ଟା ବି ଛାଣିପାରିବେ, ଯେତିକି ଚଉଡ଼ା ଆପଣଙ୍କର ଜାଗା ଥିବ। ବ୍ରାଉନ୍ କଲର୍ ହେଇଗଲାଣି ମାଲ୍ପୁଆ, ଏବେ ୟାକୁ ଆମେ କାଢ଼ି ନେବା। ମାଲପୁଆକୁ ସାଙ୍ଗେ ସାଙ୍ଗେ ଛାଣିଲା ପରେ ହିଁ ଶିରାରେ ପକେଇ ନେବେ। ଏଥିରେ କ'ଣ ହେବ ନା ମାଲପୁଆରେ ଶିରା ଭଲସେ ଆବଜର୍ଭ ହେଇଯିବ। ଏଠି ପ୍ରଥମେ 2ଟି ମାଲ୍ପୁଆ ଆଗ ଛାଣି ନେଉଛି, ତାପରେ ତାକୁ ଶିରାରେ ପକେଇ ନେବି। ମାଲ୍ପୁଆ ତେଲରେ ଦେଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଟଚ୍ କରିବେନି, ନହେଲେ ଭାଙ୍ଗିଯିବ। 6 ସେକେଣ୍ଡ ପରେ ଯେତେବେଳେ ଏଇଟା ମନକୁ ଭାସିବ, ତାପରେ ତାର ଆର ପାଖ ସାଇଡ଼କୁ ଲେଉଟେଇ ଦେବେ। ଆପଣଙ୍କୁ ଯଦି ଅଧିକ କ୍ରିସ୍ପି ମାଲ୍ପୁଆ ପସନ୍ଦ ନୁହଁ, ତ ଆପଣ ଏମିତି ଷ୍ଟେଜ୍ରେ ହିଁ ୟାକୁ କାଢ଼ି ନେବେ, କିନ୍ତୁ ମୁଁ ୟାକୁ ଆଉ ଟିକେ କ୍ରିସ୍ପି ବନେଇବି। ଦେଖନ୍ତୁ, ଏଇ ମାଲପୁଆଟା ବି ଏବେ ଆମର ରେଡ଼ି ହେଇଗଲାଣି। ଦୁଇ ପାଖ ସାଇଡ଼୍ ପୁରା କ୍ରିସ୍ପି ହେଇସାରିଲାଣି। ଏବେ ୟାକୁ ବି ଛାଣିକି କାଢ଼ି ନେବା। ଆକୁ ଛାଣିକି କାଢ଼ିଲା ପରେ ସାଙ୍ଗେ ସାଙ୍ଗେ ଆମେ ଶିରାରେ ପକେଇ ନେବା। ମାଲ୍ପୁଆ ଯେତେବେଳେ ଶିରାରେ ପକେଇବେ, ଶିରା ଟିକେ ଉଷୁମ ଥିବ। ମାଲ୍ପୁଆ ପୁରା ଗରମ ଥିବ ଆଉ ଶିରା ଟିକେ ଉଷୁମ ଥିବ। ଏଥିରେ କ'ଣ ହେବ ନା ମାଲପୁଆରେ ଶିରା ଭଲସେ ଆବଜର୍ଭ ହେଇଯିବ। ଶିରାରେ ମାଲପୁଆକୁ ପକେଇକି 1ରୁ 2 ମିନିଟ୍ ହିଁ ରଖିବେ ଆଉ ତାପରେ କାଢ଼ି ନେବେ।
ଏମିତି ପ୍ରତ୍ୟେକଟା ବ୍ୟାଚ୍ ମାଲପୁଆ ଛାଣିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଶିରାରେ ପକାଇ ନେବେ ଆଉ 1-2 ମିନିଟ୍ ରଖିଲା ପରେ ୟାକୁ କାଢ଼ି ନେବେ। ଏବେ ଆଉ ଗୋଟେ ମାଲପୁଆ ବି ମୁଁ ଏଥିରେ ଦେଇଦେଇଛି। ଏଇଟା ବି ଆମର ଶିରା ଭଲସେ ଆବଜର୍ଭ ହେଇଗଲାଣି, 1-2 ମିନିଟ୍ ହେଇଗଲାଣି, ଆକୁ ବି ଆମେ ଏବେ କାଢ଼ି ନେବା। ଆପଣ ଏମିତି ପ୍ରୋସେସ୍ରେ ମାଲପୁଆ ବନେଇକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାଲପୁଆ ଏକଦମ ପରଫେକ୍ଟ, କ୍ରିସ୍ପି ଆଉ ଜୁସି ବନିବ। ଏଇ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଏଥିରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଗକୁ କିଛି ନୂଆ ରେସିପି ଆପଣଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।